ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ବନ୍ଧୁମାନଙ୍କୁ, ୟୁଟ୍ୟୁବ୍ ପରିବାରର ବନ୍ଧୁମାନଙ୍କୁ ଆମର ଶ୍ରୀହରି ଲାଇଫ୍ ଟେକ୍ ତରଫରୁ ଅଭିନନ୍ଦନ, ସ୍ୱାଗତ। ଏବଂ ମୁଁ ଆପଣଙ୍କ ସମ୍ମୁଖରେ ଅଛି ଅଚ୍ୟୁତାନନ୍ଦ ଦାସ। ଆଜିର ଏ ବିଷୟବସ୍ତୁ ଟିକେ ଅଲଗା ପ୍ରକାରର ଅଛି। ସାହାରା ଇଣ୍ଡିଆକୁ ନେଇକରି ନିଶ୍ଚିତ ବିଷୟବସ୍ତୁ ଅଛି। ଆପଣ ଯଦି ଜଣେ ସାହାରାର ନିବେଶକ ବା ସାହାରାର ଜଣେ ଏଜେଣ୍ଟ ବା କାର୍ଯ୍ୟକର୍ତ୍ତା, ଅଫିସ୍ ୱାର୍କର, ତ ଆପଣଙ୍କୁ ନିଶ୍ଚିତ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଭଲ କଥା ଆଧିରେ ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଅନେକ ସମ୍ଭାବନା ଆଧିରେ ଅଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ଏଜେଣ୍ଟମାନଙ୍କର ଗୋଟେ ଗ୍ରୁପ୍ର ପ୍ରୟାସ, ତାର ମଧ୍ୟ ଭିଡ଼ିଓ କ୍ଲିପ୍ ଆପଣଙ୍କ ସମ୍ମୁଖରେ ରଖିବି। ନିଶ୍ଚିତ ଏ ଯେଉଁ ପ୍ରୟାସ ଯଥାର୍ଥତା ଅଛି ଆଉ ଜମାକାରୀମାନଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ ଉତ୍ସାହ ମଧ୍ୟ। ଆସନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଆପଣଙ୍କ ସମ୍ମୁଖରେ ରଖିବି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଏ ପରିସ୍ଥିତିରେ ନା ସାହାରା ଇଣ୍ଡିଆର ଯେଉଁ ଟଙ୍କା ନାହିଁ ତାହା ନୁହେଁ, ନା ସରକାରଙ୍କ ପାଖରେ ସାହାରା ଟଙ୍କା ନାହିଁ ତା ବି ନୁହେଁ। ଏ ଯେଉଁ ସମସ୍ୟା ଉପୁଜିଛି ଆଉ ଲୋକମାନେ ପଇସା ପାଇପାରୁନାହାନ୍ତି, ସେଇଟା ବି ମାନେ ଗୋଟେ ବହୁତ ବଡ଼ ରହସ୍ୟ ଭିତରେ ରହିଯାଇଛି। କାହିଁକି ନା ଟଙ୍କା ଅଛି, କମ୍ପାନୀକି ବନ୍ଦ କରି ଦିଆଯାଇଛି, କମ୍ପାନୀର ହେଡ଼୍ ଅଫିସ୍ କାର୍ଯ୍ୟକଳାପକୁ ସୁଚାରୁ ରୂପେ ଚଲେଇ ଦିଆଯାଉନାହିଁ ଏବଂ ରିଫଣ୍ଡ ପୋର୍ଟାଲର ପ୍ରୟାସ କରାଯାଇଛି ଯେଉଁଥିରେ ପେମେଣ୍ଟ କରିବା ପାଇଁ, କିନ୍ତୁ ସେ ରିଫଣ୍ଡ ପୋର୍ଟାଲରେ ପେମେଣ୍ଟ ସୁଚାରୁ ରୂପରେ ହେଉନାହିଁ। ଅର୍ଥାତ୍ ମୋର କହିବାର ମତଲବ ହେଉଛି 40 ଲକ୍ଷ ଲୋକ, ଆପଣ କହିବେ 40 ଲକ୍ଷ ଲୋକ ପାଇଲେଣି, ଆପଣ ବି କହୁଥିଲେ, ଫ୍ୟାକ୍ଟ, ସତ କଥା। କିନ୍ତୁ ଏମିତି ବି ଲୋକ ଅଛନ୍ତି ଆମ ପାଖରେ, ଦେଖିବେ ଏବେ ବି ଅଣ୍ଡର ପ୍ରୋସେସ୍ ପଡ଼ିଛି ଅପ୍ ଟୁ 2024 ମସିହାରୁ। ଆଉ ବହୁତ ଭାଇଙ୍କର ମଧ୍ୟ ପ୍ରଶ୍ନ ଆସୁଛି ଯେ ମୁଁ ଦୁଇଟା ଆପ୍ଲାଏ କରିଥିଲି, ତିନିଟା ଆପ୍ଲାଏ କରିଥିଲି, ମୋର ଅଣ୍ଡର ପ୍ରୋସେସ୍ ପଡ଼ିକି ରହିଛି। ତାମାନେ ମୋଟାମୋଟି ଭାବରେ ସମସ୍ତଙ୍କର ପେମେଣ୍ଟ ହେଇନି, ହେଉଛି ଏବଂ ବହୁତ ବିଳମ୍ବରେ ହେଉଛି। ଆଉ ମାନେ ଲୋକମାନେ ଧୈର୍ଯ୍ୟହରା ହୋଇପଡ଼ିଲେଣି ଏବଂ ତା ସହିତ ସାହାରାର ଯେଉଁ ଏଜେଣ୍ଟ ବନ୍ଧୁମାନେ ଥିଲେ, ଯେଉଁ ୱାର୍କରମାନେ ଥିଲେ, ଯେଉଁ ଅଫିସ୍ ଷ୍ଟାଫ୍ ଥିଲେ, ସେମାନେ ମଧ୍ୟ ତାଙ୍କ ହୀନସ୍ତା ନ କହିଲେ ଅଚଳ। କିଏ ବାଡ଼ି ଧରିଲାଣି, କାହାର ବୟସ ଅଧିକ ହେଇଗଲାଣି, କିଏ କୁଆଡ଼େ ଯାଇପାରିବନି, ତାର ନିଜର ଅର୍ଜିତ ସମ୍ପୂର୍ଣ୍ଣ ପୁଞ୍ଜି ସାହାରା ଇଣ୍ଡିଆରେ ଇନଭେଷ୍ଟମେଣ୍ଟ କରିଦେଇଛି, କିନ୍ତୁ ତାହା ବର୍ତ୍ତମାନ ଉଠେଇ ପାରୁନି ନା କୌଣସି ଉପାୟରେ ରୋଜଗାର ମିଳୁନି, ତା ପରିବାର ବର୍ତ୍ତମାନ ହୀନସ୍ତା ହେଉଛନ୍ତି। ତ ଏଇ ପରିପ୍ରେକ୍ଷୀରେ ଆମର ଗୋଟିଏ ବହୁତ ବଡ଼ ଭିଡ଼ିଓ ଗୋଟେ ଗ୍ରୁପ୍ର ଯେଉଁମାନେ କିରି ବର୍ତ୍ତମାନ ଯାଇକିରି ଦାବି ରଖୁଛନ୍ତି, ସରକାରଙ୍କୁ ପୁଣି ଜଗାଉଛନ୍ତି ଯେ ତମେ ଯେମିତି ଆଗରୁ ଥିଲ ପୁଣି ସେମିତି ହୁଏ, ରିଫଣ୍ଡ ପୋର୍ଟାଲ କଲ ଠିକ୍ ଅଛି, ତାହେଲେ ଲୋକଙ୍କୁ ପେମେଣ୍ଟ ଦିଅ। ଯଦି ପେମେଣ୍ଟ ଦେଇପାରିବନି ସବୁ ଥାଇକିରି, ତାହେଲେ ଏଇଟା ସରକାରଙ୍କର ବିଫଳତା ନିଶ୍ଚିତ ମାନିବାକୁ ପଡ଼ିବ। ଆଉ ଆମକୁ ତାଙ୍କ ଦରବାଜା ଖଟଖଟେଇବାକୁ ପଡ଼ିବ, ତାଙ୍କୁ ପୁଣି ଜଗେଇବାକୁ ପଡ଼ିବ ଯେ ଏଇଟା ଆପଣଙ୍କର ବହୁତ ବଡ଼ ଗଲତି, ଯଦି ପାରିବେ ନାହିଁ ତାହେଲେ ହାତ ମାରୁଥିଲେ କାହିଁକି? ଆମର ଅସୁବିଧା ବୁଝନ୍ତୁ, ସମାଧାନ କରନ୍ତୁ, ଲୋକଙ୍କୁ ପଇସା ଦିଅନ୍ତୁ, କେମିତି ବି କରନ୍ତୁ, ଆପଣ ପଇସା ଲୋକମାନଙ୍କୁ ଦିଅନ୍ତୁ। ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ। ତେଣୁ ଏ ପ୍ରୟାସଟାକୁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ମୁଁ ଚାହିଁଲି। ଏବଂ ଦେଖନ୍ତୁ, ସେ ଭାଇମାନଙ୍କର ପ୍ରୟାସ ମାନିବା ପାଇଁ ପଡ଼ିବ ଯେ ଏବେ ବି ସେମାନେ ଚାହୁଁଛନ୍ତି ଯେ ଜମାକାରୀମାନଙ୍କର ପେମେଣ୍ଟ ହେଉ, ସମସ୍ତ ସମସ୍ୟା ସମାଧାନ ହେଉ। ଦେଖନ୍ତୁ ଏ ଭିଡ଼ିଓଟି।
सहकारिता मंत्रालय ने अपने जो है अधीन लेकर के भुगतान पोर्टल के माध्यम से कर रही है, लेकिन भुगतान की प्रक्रिया बहुत धीमी है। मात्र 50,000 रुपये का भुगतान अभी कर रहे हैं, उसमें भी बहुत डेफिशिएंसीज निकाल रहे हैं, जिससे आम जनता को बहुत परेशानी हो रही है। हमारी मांग ये है कि भुगतान को बड़ा किया जाए या जिसका जितना भुगतान हो सारा भुगतान किया जाए, उसमें देरी ना की जाए। क्योंकि कंपनी के पास में प्रॉपर्टी है, कंपनी के पास पैसा है, उसके बाद में क्यों इसमें देरी की जा रही है? इसी के साथ में आज जो वर्कर जो इसमें थे, 12 लाख कार्यकर्ता थे, वो सारे बेरोज़गार हो चुके हैं। उनके रोज़गार को लेकर के आज की तारीख में कोई भी चिंतित नहीं है, क्योंकि आज जो लोग, कोई लोग 10 साल से काम कर रहा था, कोई 20 साल से, कोई 25 साल से, आज एकाएक बेरोज़गार कर दिए हैं। उस बारे में भी हमारा ये कहना है सरकार को कि आम जनता को भुगतान तो जल्द से जल्द पूरा करें, क्योंकि कंपनी के पास में पूंजी भी है और संपत्तियां भी हैं, लेकिन इसी के साथ में हमारे सभी कार्यकर्ताओं का रोजगार भी बहाल करें। तो यही हमारा जो है कहना है।
ଏ ଭିଡ଼ିଓଟି ଆପଣ ଦେଖି ସାରିଲା ପରେ, ଏ ଭିଡ଼ିଓ କ୍ଲିପ୍ଟି ଦେଖି ସାରିଲା ପରେ ଆପଣ ନିଶ୍ଚିତ ଅନୁଭବ କରିବେ ଯେ ଏବେ ବି ପ୍ରୟାସ ଜାରି ରଖିଛନ୍ତି ସାହାରାର ଫିଲ୍ଡ ୱାର୍କର ମାନେ, ସାହାରିଆନ ମାନେ, ତାର ଅଫିସ୍ ୱାର୍କର ମାନେ। ତ କେମିତି ସମସ୍ୟା ସମାଧାନ ହେଇଯାଉ, ଲୋକମାନଙ୍କୁ ତ ଟଙ୍କା ମିଳୁ, ସମସ୍ତ ଟଙ୍କା ମିଳିବା ସହିତ ଏଜେଣ୍ଟ ବନ୍ଧୁମାନଙ୍କର ମଧ୍ୟ ସମସ୍ୟା ସମାଧାନ ହେଉ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ। ଯେତେବେଳେ ଭାରତବର୍ଷ ଭିତରେ ସାହାରା ଇଣ୍ଡିଆର 15 ଲକ୍ଷ ୱାର୍କର ସମ୍ପୃକ୍ତ ଅଛନ୍ତି, ଇସ୍ୟୁ ବହୁତ ବଡ଼। କିନ୍ତୁ କାହିଁକି ଅବହେଳା କରାଯାଉଛି, କାହିଁକି ତାକୁ ଆଜି ପର୍ଯ୍ୟନ୍ତ ଅଣଦେଖା କରାଯାଉଛି, ଯେଉଁଥିରେ କି 16 16 ବର୍ଷ ବିତିଗଲାଣି ଆଉ 15 15 ଜଜ୍ ପଳେଇଲେଣି, 16 ନମ୍ବର ଜଜ୍ଙ୍କ ପାଖରେ ଅଟକି ଯାଇଛି ଫାଇଲ୍। ନିଶ୍ଚିତ ଏଇଟା ଆବେଗପୂର୍ଣ୍ଣ ଘଟଣା ଏବଂ ବୟସ ମଧ୍ୟ ଅତିବାହିତ ହେଇଯାଉଛି। ଯାହାକୁ 60 ହେଇଥିଲା 76 ହେଲାଣି, ଯାହାକୁ 50 ହେଇଥିଲା 66 ହେଲାଣି, ଏମିତିକି 60 ଯାହାକୁ ହେଇଥିଲା 76 ହେଲାଣି। ତ ଏମିତି ବୟସ ବଢ଼ି ବଢ଼ି ଯାଉଛି, ସମସ୍ୟା ସମାଧାନ ହେଉନି। ତେଣୁ ଆଜିକା ଦିନରେ ଏ ଯେଉଁ ଏଜେଣ୍ଟ ବନ୍ଧୁମାନଙ୍କର ପ୍ରୟାସ ନିଶ୍ଚିତ ଗ୍ରହଣୀୟ ଏବଂ ସରକାରଙ୍କୁ ମଧ୍ୟ ଆର କିଛି ନା କିଛି ସମାଧାନ କରିବା ପାଇଁ ପଡ଼ିବ। ଆଉ ଭାରତର ସବୁ ଜାଗାରେ ଏ ପ୍ରକାର ପ୍ରୟାସ ହେବା ଦରକାର ଏବଂ ଏ ପ୍ରୟାସର ନିଶ୍ଚିତ ଭରପୁର ଫଳ ମିଳିବ ବୋଲି ଆମେ ଆଶା କରୁଛୁ। ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗିଛି ଏବଂ ଯଦି ଚାହୁଁଛନ୍ତି ପ୍ରୟାସ ଯଥାର୍ଥତା ହେଉ, ଏ ଭିଡ଼ିଓଟିକୁ ସବୁ ଜାଗାକୁ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ ଏବଂ ପ୍ରୟାସ ମଧ୍ୟ ଜାରି ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।